ସୋସିଆଲ ମିଡିଆରେ ଏଆଇ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ମିଷ୍ଟର୍ ବିଶ୍ୱ ନାମକ ଆକାଉଣ୍ଟ ଜରିଆରେ ନେତାମାନଙ୍କ ଫଟୋ ମର୍ଫିଂ କରିବା ସହ ଅଶ୍ଳୀଳ ମନ୍ତବ୍ୟ ଦେବା ଅଭିଯୋଗରେ କଟକର ବିଶ୍ୱଜିତ୍ ସାହୁଙ୍କୁ ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 3 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ଏହି ସାଇବର ଅପରାଧ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ଏଆଇ ଏବଂ ଡିଜିଟାଲ ସାଧନ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ଆମ ରାଜ୍ୟ ଆଉ ଦେଶର କନଷ୍ଟିଟ୍ୟୁସନାଲ ହେଡ଼୍ମାନଙ୍କର ଅଶ୍ଳୀଳ ଓ ଆପତ୍ତିଜନକ ଫଟୋ, ଭିଡ଼ିଓ ପୋଷ୍ଟ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ତ ସେଇ ତାର ତଦନ୍ତ କରି ଆମେ କମିଶନରେଟ୍ ପୋଲିସ ସାଇବର ପୋଲିସ station ତରଫରୁ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ବିଶ୍ୱଜିତ୍ ସାହୁ ବୋଲି ବ୍ୟକ୍ତି, ଘର କଟକ, କଟକରୁ ତାଙ୍କୁ ଆମେ ଗିରଫ କରୁଛୁ। ଆମର ପବ୍ଲିକ ଆଉ ୟୁଥ୍ ମାନଙ୍କ ପାଇଁ ଖାସ କରି ମେସେଜ ରହିବ ଯେ ଆପଣମାନେ ଟ୍ରେଣ୍ଡରେ ଆସିକି କୌଣସି ବି ଅଶ୍ଳୀଳ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ବିରତ ରୁହନ୍ତୁ। ଆଉ କୌଣସି ଜିନିଷକୁ ଯେତେବେଳେ ସେୟାର କରୁଛନ୍ତି କିମ୍ବା ତାର ଅଥେଣ୍ଟିସିଟି ଚେକ୍ କରିକି ତାକୁ ସେୟାର କରନ୍ତୁ। ଆଉ କନଷ୍ଟିଟ୍ୟୁସନାଲ ହେଡ଼୍ ଖାସ କରି କିମ୍ବା ଆମର କାହାର ବି ବ୍ୟକ୍ତିଗତ ଫଟୋକୁ ମର୍ଫିଂ କିମ୍ବା ଡିଜିଟାଲି ତାକୁ ଏଡ଼ିଟ୍ କରିବା ପୂର୍ବରୁ, ଯେଉଁଟାକି କ୍ରିମିନାଲି ପନିସେବୁଲ୍ ଅଛି, ସେଥିରୁ କ୍ଷାନ୍ତ ରହିବାକୁ ଆମର ଅନୁରୋଧ ରହିବ।
ସୋସିଆଲ ମିଡିଆରେ ଏଆଇ ବ୍ୟବହାର କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ପୋଷ୍ଟ କରିବା ପଡ଼ିଲା ମହଙ୍ଗା। ମିଷ୍ଟର୍ ବିଶ୍ୱ ନାମକ ଆକାଉଣ୍ଟ ଜରିଆରେ ନେତାମାନଙ୍କ ଫଟୋ ମର୍ଫିଂ କରିବା ସହ ଅଶ୍ଳୀଳ ମନ୍ତବ୍ୟ ଦେବା ଅଭିଯୋଗରେ କଟକର ବିଶ୍ୱଜିତ୍ ସାହୁଙ୍କୁ ସାଇବର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ 3 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ଏହି ସାଇବର ଅପରାଧ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା।
ଏଆଇ ଏବଂ ଡିଜିଟାଲ ସାଧନ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ଆମ ରାଜ୍ୟ ଆଉ ଦେଶର କନଷ୍ଟିଟ୍ୟୁସନାଲ ହେଡ଼୍ମାନଙ୍କର ଅଶ୍ଳୀଳ ଓ ଆପତ୍ତିଜନକ ଫଟୋ, ଭିଡ଼ିଓ ପୋଷ୍ଟ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ତ ସେଇ ତାର ତଦନ୍ତ କରି ଆମେ କମିଶନରେଟ୍ ପୋଲିସ ସାଇବର ପୋଲିସ station ତରଫରୁ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ବିଶ୍ୱଜିତ୍ ସାହୁ ବୋଲି ବ୍ୟକ୍ତି, ଘର କଟକ, କଟକରୁ ତାଙ୍କୁ ଆମେ ଗିରଫ କରୁଛୁ। ଆମର ପବ୍ଲିକ ଆଉ ୟୁଥ୍ ମାନଙ୍କ ପାଇଁ ଖାସ କରି ମେସେଜ ରହିବ ଯେ ଆପଣମାନେ ଟ୍ରେଣ୍ଡରେ ଆସିକି କୌଣସି ବି ଅଶ୍ଳୀଳ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ବିରତ ରୁହନ୍ତୁ। ଆଉ କୌଣସି ଜିନିଷକୁ ଯେତେବେଳେ ସେୟାର କରୁଛନ୍ତି କିମ୍ବା ତାର ଅଥେଣ୍ଟିସିଟି ଚେକ୍ କରିକି ତାକୁ ସେୟାର କରନ୍ତୁ। ଆଉ କନଷ୍ଟିଟ୍ୟୁସନାଲ ହେଡ଼୍ ଖାସ କରି କିମ୍ବା ଆମର କାହାର ବି ବ୍ୟକ୍ତିଗତ ଫଟୋକୁ ମର୍ଫିଂ କିମ୍ବା ଡିଜିଟାଲି ତାକୁ ଏଡ଼ିଟ୍ କରିବା ପୂର୍ବରୁ, ଯେଉଁଟାକି କ୍ରିମିନାଲି ପନିସେବୁଲ୍ ଅଛି, ସେଥିରୁ କ୍ଷାନ୍ତ ରହିବାକୁ ଆମର ଅନୁରୋଧ ରହିବ।